ମନେକର ବିଜେଡି ଜିତିଲା, କ'ଣ ହେବ? 2029 ପର୍ଯ୍ୟନ୍ତ ତ ବିଜେପି ସରକାର ରହିବ, କ'ଣ ହେବ? କିଛି ହବାର ନାହିଁ। ମନେକର ବିଜେପି ଜିତିଲା, ବିଜେପି ଜିତିଲେ କିଛି ଜଣ ଭିଟାମାଟି ଛାଡ଼ିବେ, ଭିଟାମାଟି ହରା ହେଇଗଲେ, ତାଙ୍କ ପାଦ ତଳୁ ମାଟି ଖସିଯିବ। କାହାର କାହାର? ବସନ୍ତ ପଣ୍ଡାଙ୍କର। ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିଷେକ ପଣ୍ଡାଙ୍କର ସବୁଦିନ ପାଇଁ ରାଜନୈତିକ ଯେଉଁ କ୍ୟାରିୟର ଅନ୍ତ ହେଇଯିବ। ପଶ୍ଚିମ ଓଡ଼ିଶାରେ ସବୁଠୁ ଯଦି ଧର୍ମେନ୍ଦ୍ରଙ୍କ ଡାହାଣ ହାତ ହେଉଛନ୍ତି ବସନ୍ତ ପଣ୍ଡା। ତ ଏଥିରୁ ଜଣାପଡ଼ିଲା ମୋହନ ମନମୋହନ ଯୋଡ଼ି ପ୍ରଥମେ ଆରମ୍ଭ କଲେ, ଦମନ ଆରମ୍ଭ କଲେ, ଧର୍ମେନ୍ଦ୍ରଙ୍କର ଯେଉଁ ଅନୁଗାମୀଙ୍କ ଉପରେ ଦମନ ଆରମ୍ଭ କଲେ। ତ ଇଏ ବସନ୍ତ ପଣ୍ଡାଙ୍କର କଥା ସରିଲା। ୟା ପରେ ମୁକେଶ ମହାଲିଙ୍ଗ, ୟା ପରେ ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ, ତାପରେ ସୁରଜ ସୂର୍ଯ୍ୟବଂଶୀ, ଗୋକୁଳି ମଲ୍ଲିକ, ପୃଥ୍ୱୀରାଜ ହରିଚନ୍ଦନ। ଏଇ ପର୍ବଟା ଆରମ୍ଭ ହେବ। ସବୁ ଦମନ, ଧର୍ମେନ୍ଦ୍ରଙ୍କ ଯେଉଁମାନେ ଅନୁଗତ ଅଛନ୍ତି ସେମାନଙ୍କୁ ଦମନ ଆରମ୍ଭ କରିବେ ମୋହନ ମନମୋହନ, ସେମାନଙ୍କୁ ଦମନ ଆରମ୍ଭ କରିବେ। ନା ନାଇଁ, ଆପଣ ଜଣେ ବଡ଼ ସାମ୍ବାଦିକ, ଆପଣ ପ୍ରଥମେ ଫଣ୍ଡାମେଣ୍ଟାଲଟା କ୍ଲିୟର କରିବା, ପ୍ରଥମେ ଯେଉଁ ବେସିକ୍, ଯେଉଁଟା ବେସିକ୍ କ୍ଲିୟର କରିବା। ବର୍ତ୍ତମାନ ତ ରେଜଲ୍ଟ ଆସିନି। ମନେକର ବିଜେଡି ଜିତିଲା, କ'ଣ ହେବ? 2029 ପର୍ଯ୍ୟନ୍ତ ତ ବିଜେପି ସରକାର ରହିବ, କ'ଣ ହେବ? କିଛି ହବାର ନାହିଁ। ମନେକର ବିଜେପି ଜିତିଲା, ବିଜେପି ଜିତିଲେ କିଛି ଜଣ ଭିଟାମାଟି ଛାଡ଼ିବେ, ଭିଟାମାଟି ହରା ହେଇଗଲେ, ତାଙ୍କ ପାଦ ତଳୁ ମାଟି ଖସିଯିବ। କାହାର କାହାର? ବସନ୍ତ ପଣ୍ଡାଙ୍କର। ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିଷେକ ପଣ୍ଡାଙ୍କର ସବୁଦିନ ପାଇଁ ରାଜନୈତିକ ଯେଉଁ କ୍ୟାରିୟର ଅନ୍ତ ହେଇଯିବ। ସେଠି ଆଉ ଯେଉଁମାନେ ନେତା ଅଛନ୍ତି ପୂର୍ବରୁ, ଯେଉଁ ଯଦୁମଣି ପାଣିଗ୍ରାହୀଙ୍କର, ତାଙ୍କ କ୍ୟାରିୟର ଅନ୍ତ ହେବ। ଯେଉଁମାନେ ପ୍ରସନ୍ନ ପାଢ଼ୀ ଅଛନ୍ତି ତାଙ୍କ କ୍ୟାରିୟର ଅନ୍ତ ହେଇଯିବ। ଏମାନଙ୍କ କ୍ୟାରିୟର ଅନ୍ତ ହେଇଗଲା, ଢୋଲକିଆ ଯୁଗ ପୁଣି ଆରମ୍ଭ ହେଇଯିବ। ଆଉ ଗୋଟିଏ କଥା ହେବ, ପଶ୍ଚିମ ଓଡ଼ିଶାରେ ସବୁଠୁ ଯଦି ଧର୍ମେନ୍ଦ୍ରଙ୍କ ଡାହାଣ ହାତ ହେଉଛନ୍ତି ବସନ୍ତ ପଣ୍ଡା। ତ ଏଥିରୁ ଜଣାପଡ଼ିଲା ମୋହନ ମନମୋହନ ଯୋଡ଼ି ପ୍ରଥମେ ଆରମ୍ଭ କଲେ, ଦମନ ଆରମ୍ଭ କଲେ, ଧର୍ମେନ୍ଦ୍ରଙ୍କର ଯେଉଁ ଅନୁଗାମୀଙ୍କ ଉପରେ ଦମନ ଆରମ୍ଭ କଲେ। ତ ଇଏ ବସନ୍ତ ପଣ୍ଡାଙ୍କର କଥା ସରିଲା। ୟା ପରେ ମୁକେଶ ମହାଲିଙ୍ଗ, ୟା ପରେ ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ, ତାପରେ ସୁରଜ ସୂର୍ଯ୍ୟବଂଶୀ, ଗୋକୁଳି ମଲ୍ଲିକ, ପୃଥ୍ୱୀରାଜ ହରିଚନ୍ଦନ। ଏଇ ପର୍ବଟା ଆରମ୍ଭ ହେବ। ସବୁ ଦମନ, ଧର୍ମେନ୍ଦ୍ରଙ୍କ ଯେଉଁମାନେ ଅନୁଗତ ଅଛନ୍ତି ସେମାନଙ୍କୁ ଦମନ ଆରମ୍ଭ କରିବେ ମୋହନ ମନମୋହନ, ସେମାନଙ୍କୁ ଦମନ ଆରମ୍ଭ କରିବେ। ଏଇ କଥାକୁ ଆଖି ଆଗରେ ରଖି ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ଚମତ୍କାର ଖେଳ ମଧ୍ୟ ଖେଳିଛନ୍ତି। ଗୁଣ୍ଡିଚା ଯେଉଁ ଷ୍ଟାମ୍ପିଡ୍ ରିପୋର୍ଟରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗୃହ ବିଭାଗକୁ ଦାୟିତ୍ୱ, ଗୃହ ବିଭାଗ ଉପରେ ଦାୟିତ୍ୱ, ଗୃହ ବିଭାଗ ଉପରେ ଅଭିଯୋଗ କରାଯାଇଛି। ଫର ଏକ୍ଜାମ୍ପଲ, OSAP battalion ଯାହାକୁ ଦୋଷୀ କରାଯାଉଛନ୍ତି କମିଂ ଅଣ୍ଡର ଗୃହ ବିଭାଗ ଅଣ୍ଡରରେ, ଯେଉଁମାନେ ଅଛନ୍ତି କନସର୍ନ ଥାନାର IIC କି ଯେଉଁ ଦାୟୀ କରାଯାଇଛି ସିଏ ବି ଗୃହ ବିଭାଗ ଅଣ୍ଡରରେ। ଏବଂ ଯେଉଁ ଭେଣ୍ଡର କଥା କୁହାଯାଉଛି, ଯେଉଁ CCTV vendor କଥା, ସେଟାକୁ ଟେଣ୍ଡର କିଏ ଦେଇଥିଲେ? ପୋଲିସ ହାଉସିଂ ବୋର୍ଡ ଟେଣ୍ଡର ଦେଇଥିଲେ, ତେଣୁ ସେଟା ମଧ୍ୟ ଗୃହ ବିଭାଗ ଅଣ୍ଡରରେ। ତେଣୁ ପୃଥ୍ୱୀରାଜ ହରିଚନ୍ଦନ ଜାଣିକି ଗୁଣ୍ଡିଚା ଷ୍ଟାମ୍ପିଡରେ ଜାଣିକି ଦୋଷ ଦେଇଛନ୍ତି କାହାକୁ ନା ଗୃହ ବିଭାଗକୁ, ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ତାଙ୍କ ଉପରେ ଯେତେବେଳେ ଖଣ୍ଡା ପଡ଼ିବ, ସେ ଜାଣିଛନ୍ତି ଯେ ମୋହନ ମନମୋହନ ଯୋଡ଼ି ମୋତେ ଧର୍ମେନ୍ଦ୍ର ଅନୁଗତ କହି ମୋ ଉପରେ ଖଣ୍ଡା ପକେଇବେ। ଯେତେବେଳେ ଖଣ୍ଡା ପକେଇବେ, ସିଏ କହିବେ ଯେ ଗୁଣ୍ଡିଚା ଷ୍ଟାମ୍ପିଡରେ ତ ମୁଖ୍ୟମନ୍ତ୍ରୀ ଦୋଷୀ ଥିଲେ, ମୁଖ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦଉନାହାନ୍ତି? ଏଇଟା ସିଏ ପ୍ଲାନିଂ ଅଛି, ଏଇଟା କହିବା ପାଇଁ ଆଗୁଆ ରିପୋର୍ଟଟିକି ପ୍ରସ୍ତୁତ କରାଯାଇଛି। ତ ବିଜେପି ଭିତରେ ନୂଆପଡ଼ା ନିର୍ବାଚନ ପରେ ବିଜେପି ଭିତରେ ଗୋଟେ ଆଗ୍ନେୟଗିରି ଫାଟିବା ଆରମ୍ଭ ହବ। ଏଇଟା ହେଲା ଯଦି ବିଜେପି ଜିତେ କ'ଣ ହବ ନା ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ବଢିବ। ଯଦି କଂଗ୍ରେସ ଜିତେ, କଂଗ୍ରେସ ଜିତିଲେ ଘାସିରାମର କ'ଣ ହବ କି ନା, କଂଗ୍ରେସ ଜିତିଲେ ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସଙ୍କର ବଢିବ, କ୍ରେଡିଟ୍ ବଢିବ ବା ବାର୍ଗେନିଂ ପାୱାର ବଢିବ। ବଟ୍ ସିଏ ଯୋଉ ତେଲେଙ୍ଗାନାରେ ତାଙ୍କ ଉପରେ ଯୋଉ ଆରୋପ ଅଛି ସେଟା ଏଠି ଓଡ଼ିଶାରେ ପୁଣି ଦେଖାହବ। ତେଣୁ କଂଗ୍ରେସର ଏଇଆ ହବ। ତେଣୁ ନୂଆପଡ଼ା ନିର୍ବାଚନ ଆପଣ ଫଣ୍ଡାମେଣ୍ଟାଲଟା କ୍ଲିୟର କରନ୍ତୁ, କାହାର କ'ଣ ହବ, ଏଇ ଫଣ୍ଡାମେଣ୍ଟାଲଟା ଯଦି ଆପଣ ଜାଣିଦେବେ ଆଉ କିଛି ଅସୁବିଧା ରହିବ ନାହିଁ। କାରଣ ବେସିକଟା ସବୁବେଳେ ସାମ୍ବାଦିକର ବେସିକଟା କ୍ଲିୟର ହବା ଦରକାର।